ସ୍ୱାମୀଙ୍କ ସାଙ୍ଗ ଆସିଛନ୍ତି, ଖବର ନ ଆଉ ତାଙ୍କ ଫରମାଇଶ ହେଲା ଗାଜର ହାଲୁଆ।
ହଁ।
ଯଦି ଛୋଟ ପିଲା ମୋର ଦିଟା ଥାଆନ୍ତେ, ସେମାନେ ବି ଏତେ ହଇରାଣ କରନ୍ତେନି। ଏଇ, କାହିଁ ଏତେ ହଇରାଣ କରୁଛୁ? ମୋ ସ୍ୱାମୀ ହେଲା ଖାଇବା ପ୍ରେମୀ। ମୁଁ କିନ୍ତୁ ଖାଇବା ପ୍ରେମୀ, ବୁଲିବା ପ୍ରେମୀ, ନୂଆ ଡ୍ରେସ୍ ପିନ୍ଧିବା ପ୍ରେମୀ।
କହିଲୁନି, ସ୍ୱାମୀଙ୍କ ଫରମାଇଶ ଗାଜରର ହାଲୁଆ।
ସ୍ୱାମ।
ସ୍ୱାମ। ମୁଁ କହି କହି ବେଳେ ବେଳେ ବନାଏନି, ମାନେ ମୁଁ କହି କହି ବନାଏନି, କିନ୍ତୁ ଆଜି ମୁଁ କିଛି କହିନି, ତା ମନୁ ମନ ସେ ବନେଇ ଦେଇଛି। ମନୁଆ ତ ଆଉ ନା?
ମନୁଆ।
ମନୁଆ ପିଲାଟା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ରାତିରେ ହଠାତ୍ କାହିଁକି ବ୍ଲଗ୍ ଷ୍ଟାର୍ଟ କଲି, ସେମିତି କିଛି ରିଜନ୍ ନାହିଁ। ଗୋଟେ ଭାବିଲି ଏକଲା ବସିଛି ତ ବନେଇଦେବି। ମୋ ହଜବେଣ୍ଡ ଏବେ ଘରେ ନାହାନ୍ତି। ରାତି ପାଖାପାଖି ହେଇଗଲାଣି 10:30। କ'ଣ ଖାଇବାକୁ ବନେଇଛି ଆଜି? ଆଜି ବନେଇଛି ହେଲା ପରଟାକୁ ତା ସହିତ ବନେଇଛି ଗାଜର ହାଲୁଆ। କାହିଁକିନା ଆମେ ଦ୍ୱିପହରେ ଆଜି ସ୍ୱାମୀ ସ୍ତ୍ରୀ ପଖାଳ ଖାଇଥିଲୁ, ଯେଉଁଟାକି ମୁଁ ବାଡ଼ିରୁ ତୋଳିକି ଆଣିଥିଲି ସଜନା ଶାଗ, ଆଉ ଘରେ ଛତୁ ଥିଲା, ଅଳ୍ପ ପକେଇକି ଭାଜି ଦେଇଥିଲି। ତା ସହିତ ବାଇଗଣ ଥିଲା ଦୁଇଟା, ତାକୁ ପୋଡ଼ି ଦେଇଥିଲି। ମାନେ ତାକୁ ଚଟଣି କରିକି ପଖାଳ ଆମେ ସ୍ୱାମୀ ସ୍ତ୍ରୀ ଖାଇ ଦେଇଛୁ। ଆଇଁଷ ଏଥିପାଇଁ ଖାଇନୁ, କାହିଁକିନା ମୋ ହଜବେଣ୍ଡ କହୁଛନ୍ତି ଛାଡ଼ିଦେବା। ହଁ, ଠିକ୍ ଅଛି, ଆଇଁଷ ବି ଛାଡ଼ିଦେବାଟା ଭଲ କଥା, ଛାଡ଼ିଦେବା। ମୋ ସ୍ୱାମୀ ଆସନ୍ତୁ, ତାଙ୍କୁ ଖାଇବାକୁ ଦେବା, ତାପରେ ରିଭ୍ୟୁ ନେବା କେମିତି ହେଇଛି। ମୁଁ ତ ବନେଇ ଦେଇଛି। ତ ଆସିଲୁଣି କି ନାହିଁ କେଜାଣି। ମୋତେ ଲାଗିଲା ଖଟଖଟ ଟିକେ ହେଲା, ମୋତେ ଲାଗିଲା କି ସେ ଆସିଲେ ବୋଲି। ମୋ ବିଲେଇ ବି ବଦମାସି କରୁଛନ୍ତି, ଏତେ ବଦମାସି କରୁଛନ୍ତି, ଧୁମ୍ ଧାମ୍ ଫୋପଡ଼ା ଫୋପଡ଼ି। ମାନେ ଛୋଟ ପିଲା ଥିଲେ ବି ଏମିତି କରନ୍ତିନି। ତ ଆସନ୍ତୁ, ରିଭ୍ୟୁ ନେବା କେତେ ହେଇଛି। ଦୁଇଟାଙ୍କୁ ଦେଖୁଛ, ମାନେ ଏଇ ଦୁଇଟା ଏତେ ବଦମାସି କରୁଛନ୍ତି ଏ ଘରେ। ମାନେ ଯଦି ଛୋଟ ପିଲା ମୋର ଦୁଇଟା ଥାଆନ୍ତେ, ସେମାନେ ବି ଏତେ ହଇରାଣ କରନ୍ତେନି। ଏଇ, କାହିଁ ଏତେ ହଇରାଣ କରୁଛୁ? ଏଇ ପିଲାଟା ହେଲା ସିମ୍ବା। ଆଉ ରୁହ, ଟିକେ ସେ କୁହା ହିଁ ଦେଉନାହାନ୍ତି। ଏଇଟା ହେଲା ସିମ୍ବା ଆଉ ଏଇଟା ହେଲା କୋକୋ। କୋକୋ ସିମ୍ବା ମାଡ଼ ହବ ଖାଲି। ଆଉ ପଛରେ ଯେଉଁ ଗୋଟେ ଶୋଇଛନ୍ତି ଦେଖୁଛନ୍ତି, ସେଇଟା ହେଲା କାଳୁ, ଯେଉଁଟାକି ଆଙ୍କମାନଙ୍କର ମାମୁଁ। ଆଉ ମାମା ତ ଏଇନା ଥିଲା, କୁଆଡ଼େ ତାର ବୁଲିବାକୁ ପଳେଇଛି। ଆଉ ଏମିତି କିଛି, ଆଉ କ'ଣ କରିବା? ଏତେ ବଦମାସି ଦେଖୁନ, ଟିକେ ରହୁଛନ୍ତି ଟିକେ। ମାନେ ଆଜି ଦ୍ୱିପହର ସାରା ଶୋଇଛନ୍ତି, ଆଜି ରାତିରେ ଶୋଇବିନି, ଖାଲି କଡ଼ କଡ଼ ଧଡ଼ ଧାଡ଼ ଫୋପଡ଼ା କଚଡ଼ା ଦୁଷ୍ଟ। ଦେଖୁଛ, ଦେଖୁଛ, ଏଇଟା ଦେଖ, ଏଇଟା ଦେଖ, ମାନେ ଏତେ ବଦମାସ। ଆଙ୍କ ପାଇଁ ଆଣିଲି ପେଡ଼ିଗ୍ରି। ମୁଁ କହିଲି ଖାଇବେ ଆଉ ପତଳା ହେଇଯାଉଛନ୍ତି ଟିକେ, ମାନେ ଭଲ ଦେଖାଯିବେ। ମାନେ ଅଳ୍ପ ଖାଉଛନ୍ତି ନା ନାଇଁ ପଳାଉଛନ୍ତି। କିନ୍ତୁ ଏଇ ଯେଉଁ ମହାଶୟ ଆମର ଶୋଇଛନ୍ତି ଏଇଠି, ସେ ଘର ଛାଡ଼ି ଯାଉନି, ମାନେ କେବଳ ପେଡ଼ିଗ୍ରି ଖାଇବ ବୋଲି। କେତେ ଆରାମସେ ଶୋଇଛି ସେ। ଆଉ ବାକି ଏମିତି କିଛି ଗପୁଡ଼ିଟା ଭାବୁଛି କି ନାଇଁ, ମୁଁ ଗପୁଡ଼ି ନୁହଁ, ଟିକେ ଗପିଦେଲି। ଆଉ ମୁଁ କେମିତି ଦେଖାହେଉଛି କେହି ବି ଜଜ୍ କରିବନି, ଓକେ। ଏବେ ଆସିଯାଇଛନ୍ତି ଆମ ସ୍ୱାମୀ, ମାନେ ମୋ ସ୍ୱାମୀ।
ଆମ
କେମିତି ଲାଗୁଛି ଖାଇକି ଟେଷ୍ଟ କରିକି କୁହ।
ସେଟା ଖାଇବାକୁ ତ ଦେ।
ହଁ, ଖାଉନ। ସ୍ୱାଦ ଭଲ
ବଢିଆ ଅଛି ଆକ୍ଚୁଆଲି, ମୁଁ ଖାଇସାରିଲିଣି, ବଢିଆ ହଉଛି।
ଦେଖ, ଜଗନ୍ନାଥ।
କହିଲା ତୁ ରୁହ, ମୁଁ କହିଲି ମୁଁ ଖାଇଚାଲିଛି।
ଦେଖ, ପରଟା ଦେଖାଉଛି ନା ନାହିଁ? ପରଟା ଇଏ ହେଲା କ'ଣ? ଗାଜର ହାଲୁଆ।
ଇଏରେ କହିଲୁନି, ସ୍ୱାମୀଙ୍କ ଫରମାଇଶ ଗାଜରର ହାଲୁଆ।
ସ୍ୱାମ।
ସ୍ୱାମ କଣ?
ସ୍ୱାମୀଙ୍କ ଆକ୍ଚୁଆଲି ଫରମାଇଶ ନୁହଁ।
ସେଟା କଣ ଗୋଟେ ଆଡଭର୍ଟାଇଜମେଣ୍ଟ ନଥିଲା? ଏ ଗୋଟେ ଆଡଭର୍ଟାଇଜ ନଥିଲା କଣ ସେଟା?
କିନ୍ତୁ,
କଣ ସାଙ୍ଗ ଆସିବେ ଖବର ନ ଦେଇ ନା କଣ ଗୋଟେ ଏମିତି ଥିଲା।
ସ୍ୱାମୀଙ୍କ ସାଙ୍ଗ ଆସିଛନ୍ତି, ଖବର ନ ଆଉ ତାଙ୍କ ଫରମାଇଶ ହେଲା ଗାଜର ହାଲୁଆ।
ହଁ।
ଆଉ ଗାଜର ହାଲୁଆ ହେଇଗଲା 2 ମିନିଟରେ।
ମୁଁ ଖାଇଦେ, ଖା ପଇସା।
ଆକ୍ଚୁଆଲି 2 ମିନିଟ୍ ନୁହଁ, ଯାହାହେଲେ ଅତି କମରେ 20 ମିନିଟ୍ ଲାଗିବ ତ ଗାଜର ହାଲୁଆ ବନେଇବା ପାଇଁକା।
ସମୟ ନ ଲାଗିଲେ କଣ ଟେଷ୍ଟ ଲାଗିବ?
ମୁଁ ଆଗରୁ କେମିତି ବନାଏ, ମାନେ ଗାଜରକୁ ଧୋଇକି କାଟିକି ଚୋପା ଛଡ଼େଇକି ତାକୁ କ୍ରସ୍ କରିକି, ମାନେ ତେଲରେ ଭାଜିକି, ତାପରେ କ୍ଷୀର ଦେଇକି ସିଝେଇକି ମାନେ କରେ।
ମୁଁ କହି କହି ବେଳେ ବେଳେ ବନାଏନି, ମାନେ ମୁଁ କହି କହି ବନାଏନି, କିନ୍ତୁ ଆଜି ମୁଁ କିଛି କହିନି, ତା ମନୁ ମନ ସେ ବନେଇ ଦେଇଛି। ମନୁଆ ତ ଆଉ ନା?
ମନୁଆ।
ମନୁଆ ପିଲାଟା।
ମୋ ନା ମନୁଆ, ମାନେ ମୁଁ ମନୁଆ ନୁହଁ, ମୁଁ ମନୁଆ।
ତୁ ମନୁଆ।
ହଁ, ଆଉ କ'ଣ ଗୋଟେ କହୁଥିଲି ପରା। କେମିତି ବନେଇଛି? ଆଜି ବନେଇଛି ହେଲା ଗାଜରକୁ ମାନେ ଚାଞ୍ଚି ଦେଇକି ଛୋଟ ଛୋଟ ପିସ୍ କରି କାଟିକି ପ୍ରେସରରେ କ୍ଷୀର ନୁହଁ, ଏ ସରି, ପାଣି ନୁହଁ, ଖାଲି କ୍ଷୀରରେ ଗାଜରକୁ ସିଝେଇ ଦେଲି।
ମତେ କିନ୍ତୁ ଭାରି ଜୋର ଭୋକ ଲାଗୁଥିଲା।
ହଁ।
ପ୍ରବଳ ଭୋକ।
ସେଇଠୁ ତାକୁ ସିଝିଗଲା ପରେ, ମାନେ ଗୋଟେ 2ଟା ସିଟି ପରେ କାଢ଼ିଦବ।
ବିଲେଇ ଶଳା। ହେଇ।
କାଢ଼ି ଦେଇକି ତାକୁ ରଖିଦବ।
ସିମ୍ବା ଆ।
ତାପରେ ଯେପର୍ଯ୍ୟନ୍ତ ତା ପ୍ରେସରଟା ପୁରା ଯାଇନି, ସେ ପର୍ଯ୍ୟନ୍ତ ପ୍ରେସର ଖୋଲିବନି, ନହେଲେ କ୍ଷୀର ଗୁଡ଼ା ସବୁ ନଷ୍ଟ ହେଇଯିବ, ମାନେ ବୋହିଯିବ।
ଆ, ଆ। ହେ।
ତାପରେ ପୁରା ପ୍ରେସରଟା ଥଣ୍ଡା ହେଇଗଲା ପରେ କାଢ଼ିବ। କାଢ଼ି ଦେଇକି କ୍ଷୀର ଗୁଡ଼ା କ୍ଷୀର ଅଲଗା କରିଦେବ, ଗାଜରକୁ ଅଲଗା କରିଦେବ। ତାପରେ ଆଳୁ ଭର୍ତ୍ତା ଯେମିତି ହୁଏ, ଯୋଉ ପୁରା ପେଷ୍ଟ କଲା ଭଳିଆ, ବେଶୀ କରିବନି, ଖଦା ଖଦା ରଖିବ। ମୁଁ କିନ୍ତୁ ପୁରା କରିଦେଇଛି, ଆଉ ଟେଷ୍ଟ ଲାଗିବ, ଖଦା ରହୁନି।
ମୁଁ କାଲିଟା ପରନା କହୁଥିଲି ଆଳୁ ପରଟା ବନେଇବାକୁ।
ଆଉ ମୋ ସ୍ୱାମୀଙ୍କ ଫେଭରେଟ୍ ଆଳୁ ପରଟା।
ବନେଇଲାନି ଆଜି, କିନ୍ତୁ ଏଇଟା ବି କରେ, ଏଇଟା ବି ବଢିଆ, ଭଲ ଲାଗେ।
ତାପରେ ପେଷ୍ଟ କରିଦେଇକି
ମତେ ଖାଇବାକୁ ଟିକେ ଭଲ ଦେଲେ ମତେ ବେଶୀ ଭଲ ଲାଗେ।
ମୋ ସ୍ୱାମୀ ହେଲା ଖାଇବା ପ୍ରେମୀ। ମୁଁ କିନ୍ତୁ ଖାଇବା ପ୍ରେମୀ, ବୁଲିବା ପ୍ରେମୀ, ନୂଆ ଡ୍ରେସ୍ ପିନ୍ଧିବା ପ୍ରେମୀ।
ଚୋରୁଟା ଶଳା।
ମୋ ବର୍ଥଡେ ଆସୁଛି ଗାଇସ୍, ଅଗଷ୍ଟ ମାସରେ ମୋର ଜନ୍ମଦିନ।
ତବେ ଆକ୍ଚୁଆଲି ହଁ କି ଜାଣିଦେବେ ନା କଣ ଜାଣିଦେବେ?
ଭଳିଆ କରିବନି। ଆଉ ମତେ 28ରେ ପଡୁଛି ରାକ୍ଷୀ ପୂର୍ଣ୍ଣିମା।
ଆଉ କଣ ହେଇଠୁ ହେଇଗଲା?
ଆଉ ତ ତିଥି ଅନୁସାରେ ମନେଇଲେ ମୋର ତ ସେତେବେଳେ ପଡ଼ିବ, ଅଗଷ୍ଟ ମାସରେ ପଡ଼ିବ ନା।
ପାଗଳାଟା, ତତେ କିଏ ବୁଝେଇବ?
ମୋ ଦିଦିଟା ଜନ୍ମଦିନ କଣ ନା?
ତୁ ଦିଥର ଜନ୍ମ ହେଇଥିଲୁ?
ନା, ଲୋକ ଫେସବୁକ୍ ବର୍ଥଡେ ବି ମନାଉଛନ୍ତି। ନିଜ ବର୍ଥଡେ ବି ଅଲଗା।
ବୋପା ମା, ତାଙ୍କ ପାଖରେ ମାନେ ଖାଲି ପ୍ରବଳ ପଇସା ଦବ।
ଆଉ ଗୋଟେ ହଟକେସ୍ କିଣିକି ଆଣିବା। ମତେ ପବନ ଟିକେ ପାସ୍ କରିଯାଉଛି ତ।
ଯାହା ହାର୍ଡ ହେଇଯାଉଛି ଆଉ ଚଳିବ। ଆଜି କିନ୍ତୁ ଏତେ ହାର୍ଡ ବି ହେଇନି ଆଜି, ଭଲ।
ମୁଁ ଆଜି ଚକଟିକି ଅଧଘଣ୍ଟା ଖଣ୍ଡେ ରଖିଲି ଅଟାକୁ।
ଆଜି ଚକଟି ରଖିଦେଇଛୁ ଆଉ।
ସାଙ୍ଗେ ସାଙ୍ଗେ ଯୋଉ ବେଲି ଦିଏ ଚକଟିକି।
କଷ ଲାଗୁଛି।
ଆଉ ବାକି ଯୋଉ ଆମର ବଳିଛି ନା ଗାଧୁଆ ହେଲା, ତାକୁ ଫ୍ରିଜ୍ ରଖିଦେବୁ। ତାପରେ ଅଧରାତିରେ ଉଠିକି ସ୍ୱାମୀ ସ୍ତ୍ରୀ ଖାଇବୁ। ଆଉ ଆମ କଥା ଯିଏ ଶୁଣିବ ହସିବ। ମାନେ ଆମେ ସବୁବେଳେ 3:30, 3ଟା, 2:30ରେ ଉଠିକି ଖାଇବୁ।
ମୁଁ ଆଜି ଆଉ କଣ ପାଇଁ ମ୍ୟାଗି ଇପି ନେଇକି ଆସିଛି ମାଳ।
ମାନେ ଇପି ତ ସହଜ, ବେଳେ ବେଳେ ବି ମୁଁ ଛାଣେ, ମାନେ ଘରେ ଯାହା ଥିବ ଛାଣିକି ଖାଇବୁ।
ପୁରା ନହେଲେ ଆଗରୁ ମତେ ରାତି ଅଧରେ ଭୋକ ଲାଗିବ।
ଯାହା ମନ। ମତେ ବି ଭୋକ ଲାଗେ। ମତେ ଏଇଟା ମତେ ରାତି ଅଧରେ ଭୋକ ଲାଗେ।
2ଟା, 3ଟା, 2ଟା, ପ୍ରାୟ 1:30, 2ଟା ନା।
ଯାହା ଥିବ ଟିକେ ନାକୁ ଖାଇ ଦେଇକି ପାଣି ପିଇ ଦେଇକି ଶୋଇବି। ଆଉ ବାହାଘର ପରେ ତ ପୁରା ବଢିଯାଇଛି, କାହିଁକିନା ସ୍ୱାମୀ ସ୍ତ୍ରୀ ରାଜଜାତକ ସବୁ ଗୋଟେ ପ୍ରକାର।
ସବୁ ଖାଇଯାଉଛୁ ଆମେ।
ଖାଇବାରେ କେହି ପାରିବେନି ସ୍ୱାମୀ ସ୍ତ୍ରୀକି ଆମର।
କେକ୍ ଫେକ୍
ମାନେ ସତ ଛୁଆଙ୍କ ଭଳିଆ ଆମର ଯେତେ
କେକ୍ ଆଣୁଛୁ, କେକ୍ ଫେକ୍ ଆଣୁଛି, ଗୋଟାଏ ଦିନ ଶେଷ।
ମୋ ଛୁଆ ଭଳିଆ କିନ୍ତୁ ମୋ ସ୍ୱାମୀ ଖାଇବା ପାଇଁ ମାନେ ମୋ ପାଇଁ ଆଣନ୍ତି, ପୁଳେ ଲେଖା ଆଣିବେ। କୁରକୁରି ହଉ, କୁରକୁରି ମାନେ କୁରକୁରି ତ ବେଶୀ ଆଣନ୍ତିନି।
ନାଇଁ, ମତେ ଲାଗେ ମୁଁ ଖାଇଦଉଥିଲି ଅଧିକ, କିନ୍ତୁ ଇଏ ମୋଠୁ ଅଧିକ ଏବେ ଖାଉଛି, ଅସୁର ହେଇଗଲାଣି।
ମୁଁ ଆଇଁଷ ଏତେ ଖାଉନଥିଲି, ମତେ ଅଭ୍ୟାସ ଏତେ କରେଇଲେ, କିନ୍ତୁ ଏଇନା କହିଛନ୍ତି ଛାଡ଼ିବା ପାଇଁ। ତମେ ଛାଡ଼ିଦିଅ, ମୁଁ ଖାଇବି ଆଉ।
ନା ନା, ଛାଡ଼ିଦବା ଭଲ ନୁହଁ, ଭଲ ନୁହଁ। ଆମେ ଯାଉଛେ ଦେଖୁଛୁ, ଭଲ ଲାଗୁନି। ମୁଁ ଆଗରୁ ଜାଣିପାରୁନଥିଲି।
ତମେ ଆଇଁଷ ଛାଡ଼ିଲେ କଣ ଖାଇବି? ମୁଁ ବି ଭାବିଥିଲି ଛାଡ଼ିଦେବି, କିନ୍ତୁ ଛାଡ଼ିଥିଲୁ ବି ଆମେ 2 ମାସ କଣ ଛାଡ଼ିଥିଲେ, 6 ମାସ କଣ ଛାଡ଼ିଥିଲି ନା।
ମତେ ତ ଗୋଟେ ମୁଁ ଜାଣୁନି।
ଘରକୁ ଯୋଉ ଗଲି ମତେ
ଗୋଟେ ନେଇକି ଦୋକାନ ଆଗରେ ଠିଆ କରିଦେବି, ଯୋଉଠି କୁକୁଡ଼ା କଟା ହଉଛି ସେଇଠି ତୋତେ ଠିଆ କଲେ ତୁ ଜାଣିଲୁ ଜାଣନ୍ତୁ କଷ୍ଟଟା କ'ଣ, ଭଲ ଲାଗିବନି। ଶଳା ମୁଁ ତାକୁ କହୁଥିବି, ନାଇଁ ନାଇଁ ଭାଇ କାଟନି, ଯାହା ବଳକା ବଳକି ଅଛି ଦେଇଦିଅ। ସେ ଫଟ କିନା କାଟିଦବ, କହିବ ମୋର ଆଗକୁ ବେପାର ହବ।
ନାଇଁ, ମୋ ମାନେ ସେମିତି ଦେଖିଲେ ସତରେ ମୋର ବି ଇଚ୍ଛା ହୁଏନି ଖାଇବା ପାଇଁ। ଗୋଟେ ଗୋଟେ ଭିଡ଼ିଓ ରିଲ୍ସ ଆସିବ, ମାନେ ଖାଇବାକୁ ଇଚ୍ଛା ହବନି। ଆମେ ଛାଡ଼ି ବି ଦେଇଥିଲୁ।
ନାଇଁ ନାଇଁ।
ପାଟି ସୁଆଦ ବେଳେ ବେଳେ ସେ ମନ ସମ୍ଭାଳିବନି।
ଖାଇଦବା। ମୁଁ ମଟନ ଖାଇବିନି ବୋଲି ମନ ଦୁଃଖ ମୋର ହେଇଯାଉଛି।
ମଟନ ବି ମୁଁ ଖାଉନଥିଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମଟନ ବି ମୁଁ ଖାଉନଥିଲି। ମାନେ ଏ ଲୋକ ମତେ ଜବରଦସ୍ତି କରି କରି ମାନେ ମଟନ ଖାଇବା ପାଇଁ ଶିଖେଇଦେଲେ। ମାନେ ମଟନଟା ମୁଁ
ଆକ୍ଚୁଆଲି ଖାଇବା କଥା ନୁହଁ, ପିଲା ବେଳୁ ହିଁ ନ ଖାଇବ ଭଲ।
ହୋଟେଲ ମଟନ ମତେ ଭଲ ନୁହଁ ମଟନ, କିନ୍ତୁ ମୁଁ ନିଜେ ବନଉଛି, ମତେ ଭଲ ଲାଗୁଛି ନା, ଆଉ ଟେଷ୍ଟି ବନଉଛି ମୁଁ, ମାନେ ମତେ ବି ଭଲ ଲାଗୁଛି ଖାଇବାକୁ। ମୁଁ ଯୋଉଟା ଖାଏ ମାନେ ମତେ ବାନ୍ତି ଲାଗେ।
ମେନ୍ ହେଉଛି ମଟନ ସ୍ମେଲଟା ମରିଯାଉଛି।
ଭାବ ମାନେ ମୁଁ ଏମିତି ବନଉଛି, ତାପରେ ମୁଁ ଆଇଁଷ ଛାଡ଼ିବି।
ଧୀରେ ଧୀରେ ଛାଡ଼ିବା ଆଉ।
ଆଜି ଆଇଁଷ ବାର ପୁଣି ଆଇଁଷ ଖାଇନି ମୁଁ।
ମୁଁ ସେଇଥିପାଇଁ ଆଣିଲିନି, ମୁଁ କହିଲି ଛାଡ଼ିବା ନା ଆଉ କ'ଣ?
ହଁ, ଆଜି ପାଇଁ ଏତିକି।
ଆମ ଖାଇବା ସରିଗଲା, ଏଇଟା ଲାଷ୍ଟ ବାଇଟ୍।
ନା, ଆଉ ଆମେ ଆଉ ଆଣିବୁ, ଆମେ କ୍ୟାମେରା ବ୍ୟାକ୍ କ୍ୟାମେରା ଖାଇବୁ।
ଗାଜର ହାଲୁଆ। ପୁଣି ଖାଇବୁ ତାପରେ।
ଆଜି ପାଇଁ ଏତିକି, ଟାଟା।
ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନୂଆ ବ୍ଲଗ୍ରେ। Stay tune.